ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ନମାମି ନାରାୟଣ ପାଦ ପଙ୍କଜଂ, କରୋମି ନାରାୟଣ ପୂଜନଂ ସଦା। ବଦାମି ନାରାୟଣ। ଓಂ ପୁଷ୍ପାଣାଞ୍ଚ ସୁଗନ୍ଧାନାଂ ନାନାବର୍ଣ୍ଣ ସୁଶୋଭିତାଂ ମୟା ନିବେଦିତଂ କୁର୍ୟାତ୍ ମମ ପୁଷ୍ପ ପ୍ରଗୃହ୍ୟତାಂ। ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଜଗତନାଥ ଜଗନ୍ନାଥ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
କାମଦେବ ସାଧନା ପବ୍ଲିକ ସ୍କୁଲର ସମାବର୍ତ୍ତନ ଉତ୍ସବ।
ସ୍ୱାମୀ ନମସ୍ତେ ନତଲୋକବନ୍ଧୋ କାରୁଣ୍ୟ ସିନ୍ଧୁ ପତିତଂ ଭବାଧି ମାମୋଦ୍ଧରତ୍ମୀୟ କଟାକ୍ଷ ଦୃଷ୍ଟ୍ୱା ରୁଜାତି କାରୁଣ୍ୟ ସୁଧାଭିବୃଷ୍ଟ୍ୟା ଦୁର୍ବାର ସଂସାର ଦାବାଗ୍ନିତପ୍ତଂ ଦୋଧୂୟମାନଂ ଦୂରଦୃଷ୍ଟବାତେ ଭୀତାଂ ପ୍ରପନ୍ନ ପରିପାହି ମୂଢ଼ ଶରଣ୍ୟମନ୍ୟଂ ଯଦହଂ ନ ଜାନେ, ଶରଣ୍ୟମନ୍ୟଂ ଯଦହଂ ନ ଜାନେ, ଶରଣ୍ୟମନ୍ୟଂ ଯଦହଂ ନ ଜାନେ। ହରି ଓମ୍।
जो ब्रह्माणं विदधाति पूर्वं, जो वै वेदांश प्रणुति तस्मै तंह देव आत्मबुद्धि प्रकाशं मुमुक्षु वै शरणमहं प्रपद्ये। ॐ ब्रह्मादिभ्यो ब्रह्मविद्या सम्प्रदायकर्तृभ्यो वंशशीर्भ्यो महद्भ्यो नम गुरुभ्यो सर्वोपप्लवरहित प्रज्ञान घन प्रत्यगर्थ ममैवाहमस्मि। ईश्वर गुरु आत्मेति मूर्तिभेद विभागिने व्योमवत् व्याप्त देहाय दक्षिणामूर्तये नमो नमः। दक्षिणामूर्तये नमो नमः।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପବିତ୍ର ଲକ୍ଷ୍ମୀବରାହ ପୀଠ ଆଳିର ସିଙ୍ଗିରୀସ୍ଥିତ ସାଧନା ସାହିତ୍ୟ ସଂସ୍କୃତି ସଂସଦ ଦ୍ୱାରା ପରିଚାଳିତ ଆଳି ଅଞ୍ଚଳର ସର୍ବପ୍ରଥମ ଘରୋଇ ଶିକ୍ଷାନୁଷ୍ଠାନ କାମଦେବ ସାଧନା ପବ୍ଲିକ ସ୍କୁଲର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଏବଂ 38ତମ ସମାବର୍ତ୍ତନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଚେୟାରରେ ଉପବେଶନ କରିବାକୁ ଆମ ବିଜ୍ଞାନ ସମିତି ନିବେଦନ କରୁଛି। ବର୍ତ୍ତମାନ ଚକ୍ରଧର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଛାତ୍ରୀମାନଙ୍କ ଦ୍ୱାରା ଅଭ୍ୟାସ କାର୍ଯ୍ୟ ଜାରି ରହିଛି। ସେମାନେ ଆଉ କିଛି ସମୟ ପରେ ପରେ
ସିଆରସି ବନ୍ଧୁମାନେ ସ୍ୱାଗତ କରି ଆମର ଏଇ ମଞ୍ଚ ନିକଟକୁ ଅତିଥି ମହୋଦୟ।
ବିଦ୍ୟାଳୟର ଉଦୀୟମାନ ସଭାପତି ତଥା ଆଳି ଅଞ୍ଚଳର ସ୍ୱନାମଧନ୍ୟ ବ୍ୟକ୍ତି ସନତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ବାର୍ଷିକ ଉତ୍ସବକୁ ଭୁବନେଶ୍ୱର ହଂସପାଳ ରୁଦ୍ରବିହାରସ୍ଥିତ ନିଗମ କଳ୍ପତରୁ ଆଶ୍ରମର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ପରମହଂସ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ବୈଦିକ ମନ୍ତ୍ରପାଠ ସହ ଉଦ୍ଘାଟନ କରି ଶିଶୁକୁ ଭଲ ମଣିଷ କରି ଗଢ଼ିବାରେ ଗୁରୁଜୀ ଗୁରୁମାଙ୍କର ସହ ପିତାମାତାଙ୍କର ମଧ୍ୟ ବିଶେଷ ଭୂମିକା ରହିଛି ବୋଲି ପୂଜ୍ୟ ସ୍ୱାମୀଜୀ ତାଙ୍କ ଆଶୀର୍ବଚନରେ କହିଥିଲେ।
ମୋର ଜନ୍ମ ଜନ୍ମ ଗୁରୁ ନିଗମ ଠାକୁର, ତାଙ୍କ ପାଦେ ମୋର ନମସ୍କାର। ଆଜି ଦିଅନ୍ତୁ ଆଶିଷ ଏ ସଭାଜନକୁ, ମୁହିଁ ପ୍ରଣମୁଛି ବାରମ୍ବାର। ଆଜି ମୋର ଗୁରୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସଭାରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ସ୍ଥାବର ଜଙ୍ଗମ ଆଦି ଏବଂ ମଞ୍ଚାସୀନ ହୋଇଥିବା ସମସ୍ତ ଦିବ୍ୟ ଭବ୍ୟ ଦିବ୍ୟାତ୍ମ ଦିବ୍ୟ ଚେତନଶୀଳ ମାନବମାନଙ୍କୁ ଅନନ୍ତ କୋଟି ଆୟୁଷ୍ମାନ କଲ୍ୟାଣ ପ୍ରଦାନ କରନ୍ତୁ। ତତ୍ସହିତ ଏହି ଦିବ୍ୟ ପରିବେଶ ମଧ୍ୟରେ, ଏ ବିଦ୍ୟାଳୟର ଦିବ୍ୟ କାର୍ଯ୍ୟକ୍ରମ, ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ମଧ୍ୟରେ ମଞ୍ଚାସୀନ ହୋଇଥିବା ସମସ୍ତ ଦିବ୍ୟ ଚେତନଶୀଳ ଦିବ୍ୟାତ୍ମ ମହାତ୍ମଗଣ, ସମସ୍ତଙ୍କ ଭିତରେ ମଦାତ୍ମ ସର୍ବଭୂତାତ୍ମନାରେ ଆବ୍ରହ୍ମ ସ୍ତନ୍ମ ପର୍ଯ୍ୟନ୍ତ ପରମାତ୍ମ ସ୍ୱରୂପକମ। ସର୍ବାଗ୍ରେ ଥିବା ଅନନ୍ତ କାଳବ୍ୟାପୀ ଅନନ୍ତତା ଭବାସାତ୍ମା ପରମାତ୍ମା ବିଦ୍ୟତେ, ସେ ପରବ୍ରହ୍ମ ପରମାତ୍ମା ସର୍ବତ୍ର ବିଦ୍ୟମାନ ଥିଲେ ମଧ୍ୟ ସେ ଆମର ସମସ୍ତଙ୍କର ଅନ୍ତରସ୍ଥ। ଯେତେବେଳେ ସୃଷ୍ଟିର ଆରମ୍ଭ କରିଛନ୍ତି ଭଗବାନ, ଅହଂ ବହୁସ୍ୟାଂ ପ୍ରଜାୟ, ମୁଁ ନିଜେ ବହୁ ଭାବରେ ପରିଣତ ହେବି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି ସୃଷ୍ଟି କରିସାରିଲା ପରେ, ସେଇ ଜଡ଼ ପଦାର୍ଥକୁ ନେଇ ସୃଷ୍ଟି କଲା ପରେ ତାଙ୍କୁ ଚେତନଶୀଳ କରିବା ପାଇଁ ନାମ ରୂପ କ୍ରିୟାହୀନ ସତ୍ୟଂ ତତ୍ ପରମଂ ପଦମ, ଯାହାର ନାମ ନାହିଁ, ଯାହାର କ୍ରିୟା ଶୂନ୍ୟ, ଯେ ଗୁଣ ଶୂନ୍ୟ, ଯାହା ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି, ସର୍ବତ୍ର ବିଦ୍ୟମାନ ସେଇ ପରମ ପରମାତ୍ମା ଆମ ସମସ୍ତଙ୍କ ଭିତରେ। ଯୋ ଅନ୍ତ ପ୍ରବିଶ୍ୟ ମମ ବାଚ ମିମଂ ପ୍ରସୁପ୍ତା ସଞ୍ଜୀବୟତ କ୍ରୀଡ଼ା ଶକ୍ତି ଧର ସୁଧମ୍ନା ଅନ୍ୟାଂଶ ହସ୍ତ ଚରଣ ଶ୍ରବଣ ତ୍ୱଗାଦିନି ପ୍ରାଣା ନମ ଭଗବତୀ ପୁରୁଷାୟ ତୁଭ୍ୟଂ। ଯିଏ ମୋ ଅନ୍ତର ଭିତରେ ପ୍ରବିଷ୍ଟ ହୋଇ ମୋତେ କଥା କହିବାର ଶକ୍ତି ଦେଇଛନ୍ତି, ମୋତେ ଆଖିରେ ଦେଖାଉଛନ୍ତି, କାନରେ ଶୁଣାଉଛନ୍ତି, ମୋର ସମସ୍ତ ଇନ୍ଦ୍ରିୟମାନଙ୍କୁ ଯିଏ ପରିଚାଳନା କରୁଛନ୍ତି ମୋ ଅନ୍ତରରେ ରହି, ତାଙ୍କୁ ପ୍ରଣାମ କରିବା ସହିତ ସେ ଖାଲି ମୋର ଅନ୍ତରରେ ନାହାନ୍ତି, ଉପସ୍ଥିତ ଥିବା ସମସ୍ତଙ୍କ ଏହି ସଭାରେ ଉପସ୍ଥିତ ସମସ୍ତଙ୍କ ଭିତରେ ମୁଁ ତାଙ୍କୁ ଦର୍ଶନ କରି ଏବଂ ପୂର୍ବ ଭାଗରେ ଥିବା ଆବାଳ ବୃଦ୍ଧ ବୃନ୍ଦା ଏବଂ ମା ମାନଙ୍କ ଭିତରେ ସେଙ୍କୁ ଦର୍ଶନ କରି, ସେ ଗୋଟିଏ ତତ୍ତ୍ୱଙ୍କୁ ସମସ୍ତଙ୍କ ଭିତରେ ଦର୍ଶନ କରି ମୁଁ ଏଇଠି ସମସ୍ତଙ୍କୁ ଆଗକୁ ପ୍ରଣାମ ଜ୍ଞାପନ କରୁଛି। ଜୟ ଗୁରୁ, ଜୟ ଜୟ। ମୁଁ ବାହାରଟା ଦେଖୁନାହିଁ। ଅତଏବ ହି ଯୋଗୀନ୍ଦ୍ର ସ୍ତ୍ରୀ ପୁଂଭେଦ ନ ମନ୍ୟତେ ସର୍ବ ବ୍ରହ୍ମମୟ ବ୍ରହ୍ମ ଶାଶ୍ୱତ ପଶ୍ୟତି ନାରଦ। ଏଠି କେହି ନାରୀ ନାହାନ୍ତି କି ଏଠି କେହି ପୁରୁଷ ନାହାନ୍ତି କି ଏଠି ଛୁଆ ନାହାନ୍ତି, ବଡ଼ ନାହାନ୍ତି। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ସମସ୍ତ ଭିତରେ କେବଳ ସକଳ ଘଟେ ନାରାୟଣ। ଅର୍ଥାତ୍ ଆବ୍ରହ୍ମ ସ୍ତନ ପର୍ଯ୍ୟନ୍ତ, ସ୍ତନ କହିଲେ ଅଣୁ ପରମାଣୁ ଆରମ୍ଭ କରି ଇଲେକ୍ଟ୍ରନ ପ୍ରୋଟନ ଅଣୁ ପରମାଣୁ ଆରମ୍ଭ କରି ଅନନ୍ତ କୋଟି ବ୍ୟାପ୍ତ ଅନନ୍ତ ଆକାଶ ବ୍ୟାପ୍ତ ପର୍ଯ୍ୟନ୍ତ ସେ ପରମବ୍ରହ୍ମ ପୁରା ସର୍ବତ୍ର ବିଦ୍ୟମାନ ଅଛନ୍ତି। ସକଳ ଘଟେ ନାରାୟଣ ଭାବ, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ, ସିୟାରାମମୟ ସବ ଜଗଜାନି କରହୁ ପ୍ରଣାମ ଯୋଗ ପ୍ରାଣୀ। ମୁଁ ସମସ୍ତଙ୍କ ଭିତରେ ତାଙ୍କୁ ଦେଖୁଛି ଏବଂ ତାଙ୍କୁ ବାରମ୍ବାର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଆଜି ମାତ୍ର ଏତିକି କହିବାର କଥା ହେଉଛି ଯେ ଯାହା ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି ଭିତରେ ଭିତରେ, ଯେ ସତ୍ୟ ମଧ୍ୟ ସେ କଥା କହିଲେ, କିଶୋର ସାର୍ ସେ କଥା କହିଲେ, ମୁଁ ନାଁ ଭୁଲି ଯାଉଛି, ହଁ, ପ୍ରଭାତ ସ୍ୱାମୀ ସେ କଥା କହିଲେ, ଏ ସମସ୍ତେ କହୁଛନ୍ତି ସେ କଥା। ଏ ହେଉଛି ବଡ଼ ପରିତାପର ବିଷୟ ଯେ ପଢ଼ିବାରେ କିଛି ମନା ନାହିଁ, ଆମେ ଇଂଲିଶ ପଢ଼ିବା, ସବୁ ଭାଷା ବି ଦେବା, ଅସୁବିଧା କ'ଣ ତା ଦେହରେ? ଆମେ ସବୁ ଭାଷା ଶିଖିଲେ ଅସୁବିଧା ନାହିଁ। ଆମେ ସବୁ ଭାଷା ଶିଖିଲେ ତ ଫେରେ ଆମ ନିଜ ଭାଷାକୁ ଅନ୍ୟ ଜାଗାରେ ଉପସ୍ଥାପନ କରିପାରିବା, ଆମ ଭାବକୁ ଆମେ ଜଣାଇ ପାରିବା, କିଛି ଅସୁବିଧା ନାହିଁ ତା ଦେହରେ। କିନ୍ତୁ ସର୍ବପୂଜ୍ୟ ସର୍ବଗଣ୍ୟ ଭାବରେ ଆମ ନିଜ ଭାଷା ଆଗ ଆବଶ୍ୟକ ରହିଛି। ଯଦି ମୋ ଭାଷା ମୁଁ ଜାଣିନି, ଅନ୍ୟ ଭାଷା ଜାଣିଛି, ତାହେଲେ ମୋ ଠାରୁ ମହାମୂର୍ଖ ଦୁନିଆରେ ଆଉ କେହି ନାହାନ୍ତି। ତେଣୁ ମୂର୍ଖତାକୁ ଦୂର କରିବାକୁ ହେଲେ ଆଗ ନିଜ ଭାଷା ବୁଝିବାକୁ ପଡ଼ିବ। କାରଣ ପ୍ରଥମେ ଯେତେବେଳେ ଆମ ମା ଠାରୁ ଜନ୍ମ ହୋଇଥିଲେ, ଆମ ମା ଆମକୁ ଇଂଲିଶ କହିନଥିଲେ। ଆମର ଯେଉଁ ମୂଳ ଭାଷା ଆମର, ଆମେ ଓଡ଼ିଆ ପୁଅ ବା ଓଡ଼ିଆ ଘର ପିଲା, ଆମକୁ ଯେଉଁ ଭାଷାରେ ମା କଥା କହି ଶିଖେଇଥିଲେ, ସେଇ ଭାଷାରେ ହିଁ ଆମେ ଛୋଟ ପିଲାବେଳେ ମାଆକୁ ଖାଇବାକୁ ମାଗିଛେ, ମାର ସ୍ନେହ ପାଇଛେ, ପିତାମାତାଙ୍କର ସ୍ନେହ ପାଇଛେ, ବନ୍ଧୁ ପରିଜନମାନଙ୍କ ସ୍ନେହ ସେଇ ଆମର ସେଇ ଭାଷାରେ ପାଇଛେ। ତାପରେ ଆମେ ବହୁତ ଦିନ ପରେ ଉଚ୍ଚ ଶିକ୍ଷିତ ହେଇଛେ ଏବଂ ପରେ ଆମେ ବହୁ ଭାଷା ଆମେ ଶିକ୍ଷା କରିଛେ। ପ୍ରାଥମିକ ଭାଷା ଆମର ସେଇଆ ନଥିଲା। ତେଣୁ ଯେଉଁ ଭାଷାରେ ଆମେ ଆନନ୍ଦ ପାଇଛେ, ପ୍ରିୟ ପ୍ରୀତିମାନଙ୍କ ଠାରୁ ଆମେ ସ୍ନେହ ଶ୍ରଦ୍ଧା ପାଇଛେ, ଆମେ ସେ ଭାଷାକୁ ଭୁଲିଯିବା କିଭଳି ଭାବେ? ଯିଏ ଭୁଲିଯାଏ ତାଠାରୁ କୃତଜ୍ଞ କେହି ନାହାନ୍ତି।
ସମାଜର ପ୍ରାକ୍ତନ କାର୍ଯ୍ୟନିର୍ବାହୀ ସମ୍ପାଦକ ତଥା ରାଷ୍ଟ୍ରୀୟ ପୂଜ୍ୟପୂଜା ପରିଷଦର ସଭାପତି ଡକ୍ଟର ସତ୍ୟ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା, ମାଟି ଓ ମାତୃଭାଷାର ସୁରକ୍ଷା ସମ୍ବନ୍ଧରେ ଓଜସ୍ୱିନୀ ବକ୍ତବ୍ୟ ପ୍ରଦାନ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅନ୍ତର୍ଗତ ସିଙ୍ଗିରି ବଜାରଠାରେ କାମଦେବ ସାଧନା ପବ୍ଲିକ ସ୍କୁଲର 38ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର ସୌଭାଗ୍ୟ ଲାଭ କଲି। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ପରିଚାଳନା କରାଗଲା। ଏହାକୁ ଆଧ୍ୟାତ୍ମିକ ପୁରୁଷ, ଆମର ସମସ୍ତଙ୍କର ନମସ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଏହାକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ବରେଣ୍ୟ ଅତିଥି ଯୋଗାଇଥିଲେ ଏବଂ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ସେମାନଙ୍କ ବାପା ମା, ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମୋତେ ଏତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଯେ ପିଲାମାନେ ଦେଖିବା ପାଇଁ ବାପା ମାନେ ଆସିଛନ୍ତି ଏବଂ ତାଙ୍କ ପିଲାମାନେ ଯେଉଁ ପୁରସ୍କାର ପାଇଲେ ବିଭିନ୍ନ ପ୍ରତିଯୋଗିତାରେ, ବିଭିନ୍ନ ପ୍ରତିଯୋଗିତା ହେଇଥିଲା ତାଙ୍କ ଅନୁଷ୍ଠାନ ପକ୍ଷରୁ, ସେ ଧନ୍ୟବାଦ ଦେଉଛି। ସେ କୃତି ପ୍ରତିଯୋଗୀମାନଙ୍କୁ, କୃତି ଛାତ୍ରଛାତ୍ରୀମାନଙ୍କୁ ବହୁତ ପୁରସ୍କାର ଦିଆଗଲା। ସେମାନେ ଖୁବ୍ ଆନନ୍ଦିତ ଏବଂ ଖୁସି ଲାଗିଲା। ସେମାନଙ୍କୁ ପୁରସ୍କାର ଦେଇକରି ବହୁତ ବହୁତ ଖୁସି ଲାଗିଲା। ତେଣୁ ଏଇ ଯେଉଁ ଖୁସିକୁ ମୁଁ ଭାଷାରେ ପ୍ରକାଶ କରିପାରିବିନି। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯେଉଁ ସୁନ୍ଦର ଭାବରେ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ତାହା ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ ହେଇଛି। ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ, ବରେଣ୍ୟ ବକ୍ତାମାନେ ଅତି ସୁନ୍ଦର ଭାବରେ ପିଲାଙ୍କୁ ବୁଝେଇଛନ୍ତି, ଅନୁଷ୍ଠାନର ଉନ୍ନତି କାମନା କରିଛନ୍ତି। ମୁଁ ମଧ୍ୟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସେମାନଙ୍କର ଶୁଭକାମନା କରୁଛି ଏବଂ ପିଲାମାନଙ୍କର ଯେଉଁମାନେ ଅଧ୍ୟୟନ କରୁଛନ୍ତି ଶତାଧିକ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ସେହିପରି ଭାବେ ବିଶିଷ୍ଟ ପରମହଂସ ତତ୍ତ୍ୱ ଗବେଷକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ଯା ବିଦ୍ୟା ସା ବିମୁକ୍ତୟେ କହିବା ସହ ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ନୈତିକ ଚରିତ୍ର ଗଠନ ଓ ବୌଦ୍ଧିକ ଚେତନାର ବିକାଶ ବୋଲି ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ହରି ଓମ୍, ଜୟ ଜଗନ୍ନାଥ। ପ୍ରଭାତ କୁମାର ଦାସ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅଭିରାମ ପରମହଂସ ମିଶନ। ଆଜି ବଡ଼ ସୌଭାଗ୍ୟର କଥା, ଆଳିର ସିଙ୍ଗିରୀସ୍ଥିତ କାମଦେବ ସାଧନା ପବ୍ଲିକ ସ୍କୁଲର 38ତମ ସମାବର୍ତ୍ତନ ଉତ୍ସବରେ ଏଠାରେ ମୁଖ୍ୟ ବକ୍ତା ଭାବରେ ମୁଁ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଅତ୍ୟନ୍ତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ନୈତିକ ଚରିତ୍ର ଗଠନ ଏବଂ ବୌଦ୍ଧିକ ଚେତନାର ବିକାଶ, ଯାହାକି ଏହି ବିଦ୍ୟାଳୟରେ ଉପଲବ୍ଧ। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଆଜି ଦେଶ ବିଦେଶରେ ବହୁ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇ ଏ ବିଦ୍ୟାଳୟର ସୁନାମକୁ ବହୁଗୁଣିତ କରିଛନ୍ତି। ତେବେ ଯେଉଁମାନଙ୍କର ଏଥିରେ ମାନେ ଅକୁଣ୍ଠିତ ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନେ ଏ ବିଦ୍ୟାଳୟକୁ ଆଜି ଏହି ସ୍ତରରେ ପହଞ୍ଚାଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ବିନମ୍ର ପ୍ରଣାମ ଜଣାଉଛି। ଆଜି ପ୍ରଣାମ ଜଣାଉଛି ସେଇ କାମଦେବ ପରିଡ଼ା, ଯିଏ ଆଜି ଏଭଳି ଗୋଟେ ଅନୁଷ୍ଠାନ ଆମ ଅଞ୍ଚଳରେ, ଆଳି ଅଞ୍ଚଳରେ ପ୍ରଥମ ପବ୍ଲିକ ସ୍କୁଲକୁ ନିର୍ମାଣ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତେବେ ଯାଉ ଯେ ଆଜି ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ର ଇଏ ହେଲେ ସମବାହୁ ତ୍ରିଭୁଜ। ତେଣୁ ସମସ୍ତଙ୍କର ସମାନ ଭୂମିକା ରହିଛି ଗୋଟିଏ ଶିକ୍ଷାକୁ ସମ୍ପୂର୍ଣ୍ଣ କରିବା ପାଇଁ। ସେଇଥିପାଇଁ ଆଜିର ଦିନରେ ଆହ୍ୱାନ ହେଉଛି ଗୋଟିଏ ଭଲ ମଣିଷ ହେବା। ଭଲ ମଣିଷ ହେବା ପାଇଁ ହେଲେ ନୈତିକ ଚରିତ୍ର ଗଠନ ଏବଂ ବୌଦ୍ଧିକ ଚେତନାର ବିକାଶ କିଭଳି ହୋଇପାରିବ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବା ଏକାନ୍ତ ଆବଶ୍ୟକ। ଧନ୍ୟବାଦ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ। ଧନ୍ୟବାଦ।
ସେ ମାର୍ଗଦର୍ଶନ କରି କହିଲେ କି ଚରିତ୍ର ହିଁ ହେଉଛି ଜୀବନ ରୂପୀ ସରିତର ସ୍ୱଚ୍ଛ ସଲିଳ। ଜୀବନ ରୂପୀ ପୁଷ୍ପରେ ଚରିତ୍ର ହିଁ ସୁମଧୁର ସୁରଭି ଏବଂ ଜୀବନ ରୂପୀ ପ୍ରଦୀପର ଚରିତ୍ର ହିଁ ଉଜ୍ଜ୍ୱଳତମ ଜ୍ୟୋତି। ଚରିତ୍ରର ରୂପ ଆଭା ସମ୍ମୁଖରେ ସୂର୍ଯ୍ୟଙ୍କର ଜ୍ୟୋତି ମଧ୍ୟ ଧୂମିଳ ପଡ଼ିଯାଏ। ଏଥିସହ ଗୁରୁ ଓ ଶିଷ୍ୟଙ୍କର ଦିବ୍ୟଭାବ ସମ୍ପର୍କରେ ପୌରାଣିକ ଉଦାହରଣ ମାଧ୍ୟମରେ ମଧ୍ୟ ସେ ମାର୍ଗଦର୍ଶନ କରିଥିବାର ପରିଲକ୍ଷିତ ହୋଇଥିଲା। ଆହୁରି ମଧ୍ୟ ଶିକ୍ଷକ, ଛାତ୍ର ଓ ଅଭିଭାବକ ସମବାହୁ ତ୍ରିଭୁଜ ବୋଲି କହିବା ସହ ପୂର୍ଣ୍ଣାଙ୍ଗ ଶିକ୍ଷା ନିମିତ୍ତ ଏହି ତିନି ଜଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହି ଭଲ ମଣିଷ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ବରିଷ୍ଠ ସାମ୍ବାଦିକ ଓ ସାହିତ୍ୟିକ ମୁରଲୀଧର ସାମଲ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଓ ସାହିତ୍ୟିକ ଅଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ଦାସ ବରେଣ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ଆଚାର୍ଯ୍ୟ ଧର୍ମରାଜ ଓ ଆନନ୍ଦ ଚୈତନ୍ୟ ବ୍ରହ୍ମଚାରୀ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ମଞ୍ଚାସୀନ ଥିବାର ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ପ୍ରିୟରଞ୍ଜନ ଦାସ, ସାଧନା ସାହିତ୍ୟ ସଂସ୍କୃତି ସଂସଦ ଦ୍ୱାରା ଆୟୋଜିତ 38ତମ ବାର୍ଷିକ ଉତ୍ସବର ଆଜି ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆମର ପରମ ସୌଭାଗ୍ୟ, ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ବାଗ୍ମୀ ବିଜ୍ଞ ଅତିଥିଗଣ ଆମ ନିକଟରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁ ଉପଦେଶ ଦେଇଥିଲେ। ପାଠ ପଢ଼ିବାର ଲକ୍ଷ୍ୟ ହେଉଛି ଚରିତ୍ର ଗଠନ, କେବଳ ଟଙ୍କା ରୋଜଗାର ନୁହେଁ, ସେଥିପାଇଁ ସେ ଉପଦେଶ ଦେଇଥିଲେ। ଭୁବନେଶ୍ୱର କଳ୍ପତରୁ ଆଶ୍ରମର ପରମ ପୂଜ୍ୟ ସ୍ୱାମୀଜୀ ମହାରାଜ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ସେ ତାଙ୍କର ବକ୍ତବ୍ୟରେ ପିଲାମାନଙ୍କୁ ବହୁତ ତାତ୍ତ୍ୱିକ ଉପଦେଶ ଦେଇଥିଲେ। ମା, ମାଟି ଏବଂ ମାତୃଭୂମି ପାଇଁ ସମସ୍ତେ କାମ କରିବା ପାଇଁ ପ୍ରେରଣା ଦେଇଥିଲେ। ଆମର ଏଇ ସାଧନା ସାହିତ୍ୟ ସଂସ୍କୃତି ଆନୁକୂଲ୍ୟରେ ଏ ଅଞ୍ଚଳରେ ଗଢ଼ି ଉଠିଥିବା କାମଦେବ ସାଧନା ପବ୍ଲିକ ସ୍କୁଲ, ଯାହାକି ଆଳି ବ୍ଲକର ପ୍ରଥମ ପବ୍ଲିକ ସ୍କୁଲ, ଏହି ବିଦ୍ୟାଳୟରେ ମଧ୍ୟ 38ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି ବିଦ୍ୟାଳୟରେ ପ୍ରାୟ 30ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ। ସେମାନଙ୍କର ନିଷ୍ଠା ଉଦ୍ୟମ ବଳରେ ଆମର ଏହି ବିଦ୍ୟାଳୟଟି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅଗ୍ରଣୀ ବିଦ୍ୟାଳୟ ଭାବରେ ପରିଚିତ ହୋଇଛି। ଏହି ପ୍ରତିବର୍ଷ ଏହି ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ଏବଂ ରାଜ୍ୟ ବାହାରେ ସେମାନଙ୍କର କୃତିତ୍ୱ ହାସଲ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ। ଏବଂ ଆମର ଏହି ବିଦ୍ୟାଳୟଟି ଏ ଅଞ୍ଚଳର ବିଶିଷ୍ଟ ସନ୍ଥ ହଳଦିଆ ବାବାଙ୍କର ଧାମରେ ଅନୁଷ୍ଠିତ। ତାଙ୍କରି ଆଦର୍ଶ, ତାଙ୍କରି ଆଶୀର୍ବାଦ ନେଇ ଆମେ ଆଗେଇ ଚାଲିଛୁ। ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ଏହି କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ିବ ଏବଂ ଆମେ ସମସ୍ତେ ଆଗେଇ ଚାଲିବୁ।
ପ୍ରାକୃତିକ ପରିବେଶ ଭିତରେ ଏଇ ଗାଁ ଗହଳିରେ 38 ବର୍ଷ ଧରି ଗୋଟିଏ ଅନୁଷ୍ଠାନ, ଗୋଟିଏ ଶିକ୍ଷାନୁଷ୍ଠାନ ଏମିତି ପିଲାମାନଙ୍କୁ ଗଢ଼ିଛି, ଯେଉଁମାନେ କି ବୃତ୍ତି ପାଇଛନ୍ତି। 70 ଜଣ ପିଲା ବୃତ୍ତି ପାଇଛନ୍ତି ଏବଂ ନବୋଦୟ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟରେ ଉତ୍ତରୋତ୍ତର ଶିକ୍ଷା ପାଇଁ ଏଇ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ସେ ଶିକ୍ଷକମାନଙ୍କର ଶ୍ରମ ପାଇଁ ଏବଂ ଅଭିଭାବକମାନଙ୍କର ଉତ୍ସାହ ପାଇଁ ଗୋଟିଏ ନୂଆ ସ୍କୁଲ ଏଭଳି ଅନତିକ୍ରମଣୀୟ ସାଧନାରେ ଅତିକ୍ରମ କରି ଆଜି ଆଳି ବ୍ଲକରେ ତାର ନଜିର ସୃଷ୍ଟି କରିଛି। ଏହା ଗୋଟିଏ ଗୌରବର କଥା। ଭାରି ପ୍ରାକୃତିକ ପରିବେଶ ଭିତରେ ଭାରି ଭଲ ଲାଗିଲା। ପିଲାମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ବି ଅଛନ୍ତି। ଅଭିଭାବକମାନେ ପିଲାମାନଙ୍କୁ ଉତ୍ସାହିତ କରିବାକୁ, ଯେଉଁମାନେ ସଫଳ ହୋଇଛନ୍ତି ବିଭିନ୍ନ ପ୍ରତିଯୋଗିତାରେ, ତାଙ୍କୁ ଉତ୍ସାହିତ କରିବାକୁ ଅଭିଭାବକମାନେ ଆସୁଛନ୍ତି। ଗୋଟେ ଭରପୁର ଜନତା, ଗୋଟେ ବଡ଼ ଶୈକ୍ଷିକ ପରିବେଶ ଭିତରେ, ଗୋଟିଏ ବଡ଼ ଉତ୍ସାହିତ ଉଦ୍ଦୀପନାପୂର୍ଣ୍ଣ ପରିବେଶ ଭିତରେ ବସି ରହିଛନ୍ତି ଏତେ ରାତି ପର୍ଯ୍ୟନ୍ତ। ଏଇଟା ବହୁତ ଭଲ ଲାଗିଲା।
ବିଶେଷ କରି ଭାବରେ ଲକ୍ଷ୍ୟ କଲି 350 ପିଲା ଦୀର୍ଘ 38 ବର୍ଷ ଧରି ଏ ସ୍କୁଲ ଯେଭଳି ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଚାଲିଛି, ଏ ଅତ୍ୟନ୍ତ ଗର୍ବ ଆଉ ଗୌରବ ବିଷୟ। ପ୍ରତି ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଭାବନା ଆସିଛି, ଯାହାଫଳରେ ଆମେ ବିଭିନ୍ନ ବିଭାଗରେ ଯେଉଁ ପିଲାମାନେ ଅନ୍ତର ସ୍କୁଲ କମ୍ପିଟିସନ୍ ହେଇଥିଲା, ସମସ୍ତଙ୍କୁ ମଧ୍ୟ ଆଜି ମଞ୍ଚରେ କ୍ୟାସ୍ ପ୍ରାଇଜ୍ ସହିତ ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ପ୍ରାଇଜ୍ ମଧ୍ୟ ପ୍ରଦାନ କରାଗଲା। ସର୍ବୋପରି ଏ ସ୍କୁଲ ତା'ର 38 ବର୍ଷ ଧରି କାମଦେବ ପରିଡ଼ାଙ୍କର ପ୍ରଦାନ କରାଯାଇଥିବା ସମ୍ପତ୍ତି ଉପରେ ଏବଂ ବିଶେଷ ଭାବରେ ଆମର ସନତ ସାର୍ଙ୍କର ପ୍ରଚେଷ୍ଟା, ମ୍ୟାଡ଼ାମଙ୍କର ସଚେଷ୍ଟ ଚେଷ୍ଟା ଭିତରେ ଏ ସ୍କୁଲ ଆଜି ଏଭଳି ଏକ ପବିତ୍ର ସ୍କୁଲ ଭାବରେ ଗଢ଼ି ଉଠିଛି। ଏ ସ୍କୁଲର ଉତ୍ତରୋତ୍ତର କାମନା କରୁଛୁ। ପ୍ରଭୁ ଜଗନ୍ନାଥ ଏ ସ୍କୁଲ ଆହୁରି ଉନ୍ନତି କରନ୍ତୁ। ଏ ପିଲାମାନଙ୍କୁ ଆମେ ଗୋଟିଏ କଥା ଆମେ ସମସ୍ତେ କହିଛୁ, ଗୋଟେ ଭଲ ମଣିଷ ତିଆରି କରିବା, ବଡ଼ ମଣିଷ ତିଆରି କରିବାର ଆବଶ୍ୟକତା ନାହିଁ।
ଜଣେ ଭଲ ମଣିଷ ହେଇପାରିଲେ ସେ ସମାଜର ମଙ୍ଗଳ କରିବ ଏବଂ ସେ ସ୍କୁଲର ନାଁ ରଖିବ ଏବଂ ଏ ଏରିଆର ଉନ୍ନତିର ଚିନ୍ତା କରିବ। ଜୟ ଜଗନ୍ନାଥ।
ସନତ କୁମାର ଦାସ, ମାନେ କାମଦେବ ସାଧନା ପବ୍ଲିକ ସ୍କୁଲର ସଭାପତି। କାମଦେବ ସାଧନା ସାହିତ୍ୟ ସଂସ୍କୃତି ଦ୍ୱାରା କାମଦେବ ସ୍କୁଲ ପରିଚାଳିତ କରାଯାଉଛି। ତାର ଆଜି 38ତମ ବାର୍ଷିକ ଉତ୍ସବ। ସେଇ ଉତ୍ସବରେ ଆମେ ବରେଣ୍ୟ ଅତିଥିକି ପାଇ ବହୁତ ଖୁସି ହେଲୁ ଏବଂ ସେ ମାନେ ସଭାରେ ଭଲ ଉପଦେଶ ଦେଲେ, ମାନେ ଯେ ଅଭିଭାବକମାନଙ୍କୁ ମାନେ ପିଲାମାନଙ୍କର ପାଠ ଶିକ୍ଷା ବିଷୟରେ ଭଲ ମାନେ ଅଭିବାଦନ ପ୍ରଦାନ କଲେ। ଆଉ ଆମର ସ୍ୱାମୀଜୀ ବ୍ରହ୍ମାନନ୍ଦ ସରସ୍ୱତୀ, ସେ ବି ଉଦ୍ଘାଟକ ଥିଲେ ସେଇ ସଭାରେ। ଯାହା ସେ ଆମେ ସେ ଉଦ୍ଘାଟକ ସରସ୍ୱତୀ ମାନେ ବ୍ରହ୍ମାନନ୍ଦ ପାଇ ଆମେ ବହୁତ ଆନନ୍ଦିତ। ଆଉ ଆମେ ମାନେ ସାଧନା ମାନେ ସାହିତ୍ୟ ସଂସ୍କୃତି ତରଫରୁ ତାଙ୍କୁ ସମ୍ମାନୀୟ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସେମାନେ ଆସି ଆମର ଏ ଯେଉଁ ଆମର ପିଲାମାନେ କ୍ରୀଡ଼ା ଯେଉଁ ଖେଳିଥିଲେ, ସେମାନଙ୍କୁ ପ୍ରାଇଜ୍ ପ୍ରଦାନ କଲେ ଓ ତାଙ୍କୁ ମାନେ ତାଙ୍କର ନରହରି ସୂତାରଙ୍କର ସ୍ୱର୍ଗତର ଇଏ ସେ ବି କିଛି ପ୍ରାଇଜ୍ ପିଲାମାନଙ୍କୁ ଦେଲେ। ମାନେ ଯିଏ ଭଲ ଭଲ ପିଲା ଛାତ୍ର ଆଉ ମାନେ ଆସିକିନା ଯିଏ ଶିକ୍ଷାନୁଷ୍ଠାନ ସବୁଦିନ ମାନେ ଆଟେଣ୍ଡାନ୍ସ କରିପାରିଛନ୍ତି, ସେମାନଙ୍କୁ ଗୋଟେ ଶିକ୍ଷା ମାନେ ପ୍ରାଇଜ୍ ବି ଦିଆଯାଇଛି ଏଇଭଳି।
ବରିଷ୍ଠ ପ୍ରତିଭାଦୀପ୍ତ ଶିକ୍ଷକ ପ୍ରିୟରଞ୍ଜନ ଦାସ ମଞ୍ଚ ପରିଚାଳନା, ଅତିଥି ପରିଚୟ ପ୍ରଦାନ ଏବଂ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ସ୍ୱନାମଧନ୍ୟା ପ୍ରଜ୍ଞାଦୀପ୍ତ ଅଧ୍ୟକ୍ଷା ଇପ୍ସିତା ପ୍ରିୟଦର୍ଶିନୀ ସାମଲ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, କାମଦେବ ସାଧନା ପବ୍ଲିକ ସ୍କୁଲର ସଭାପତି ସନତ କୁମାର ଦାସ ତାଙ୍କ ବିଦ୍ୟାଳୟରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ଆଜି ଦେଶ ବିଦେଶରେ ବହୁ ଉଚ୍ଚ ପଦପଦବୀରେ ରହି ବିଦ୍ୟାଳୟର ସୁନାମକୁ ବହୁଗୁଣିତ କରିଥିବାରୁ ସେ ବିଦ୍ୟାଳୟର ସମସ୍ତ ପରିଚାଳନା କମିଟିର ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ପରିଶେଷରେ ସମ୍ପୃକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ତେବେ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଓ ବରିଷ୍ଠ ଶିକ୍ଷା ନିର୍ଦ୍ଦେଶକ ତଥା ଅବସରପ୍ରାପ୍ତ ସିଣ୍ଡିକେଟ୍ ବ୍ୟାଙ୍କ ଶାଖା ପ୍ରବନ୍ଧକ ରବୀନ୍ଦ୍ର କୁମାର ବେହେରା ବିଦ୍ୟାଳୟ ପ୍ରତିଷ୍ଠାରୁ ଏ ଯାବତ୍ ସୁଚାରୁ ରୂପେ ସ୍କୁଲ ପରିଚାଳନାରେ ବିଶେଷ ଭୂମିକା ନିର୍ବାହ କରିଥିବା ବିଶିଷ୍ଟ ବ୍ୟକ୍ତି ତଥା ଆଳିର ଲବ୍ଧପ୍ରତିଷ୍ଠ ସାହିତ୍ୟିକ, ସୁସଂଗଠକ ଓ ପଲ୍ଲକ ପତ୍ରିକାର ସ୍ୱନାମଧନ୍ୟ ସମ୍ପାଦକ କବି ଶଶିଭୂଷଣ ଦାସ, କାମଦେବ ସାଧନା ପବ୍ଲିକ ସ୍କୁଲର ସହ ସମ୍ପାଦକ ପ୍ରଦୀପ ଦାସ, ଉକ୍ତ ବିଦ୍ୟାଳୟର ନୂତନ ଶିକ୍ଷାନୀତି ପ୍ରଣେତା ଅଲେଖ ଚନ୍ଦ୍ର ମହାଳିକ, କାର୍ଯ୍ୟକାରୀ ସଦସ୍ୟ ଉଦୟନାଥ ଲେଙ୍କା, ବିଚିତ୍ର ସାହୁ, ତପୋଇ ସୁତାର, ଅଶୋକ ରାଉତ ଏବଂ ବିଜୟ କୁମାର ସାହୁ ପ୍ରମୁଖଙ୍କ ସହ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକର୍ମୀ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାର ପରିଲକ୍ଷିତ ହୋଇଥିଲା। ଏଥିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ବେଶ୍ ସାଫଲ୍ୟମଣ୍ଡିତ କରିଥିବାର ଦେଖିବାକୁ ମିଳିଥିଲା। ଆଳିରୁ ମାନସ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।